ଭବାନୀ, ଆପଣ କ୍ରିକେଟକୁ ଅନେକ ଫଲୋ କରନ୍ତି ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କ ଟାଇମ୍ରୁ ଆରମ୍ଭ କରି ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ଅନେକ କ୍ରିକେଟ ଖେଳାଳିଙ୍କୁ ଦେଖିଛନ୍ତି, ଅନେକ କ୍ୟାପ୍ଟେନଙ୍କୁ ମଧ୍ୟ ଦେଖିଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ଠାରେ କ'ଣ ଖାସିୟତ ଥିଲା, ଯାହାକି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ଆଗାମୀ ଦଶନ୍ଧି ଦଶନ୍ଧି ଧରି ମନେ ରଖିବେ?
ଦେଖନ୍ତୁ ଅପୂର୍ବ, କଣ ଖାସିୟତ ନଥିଲା ବୋଲି ଯଦି ଆପଣ ପଚାରିଥାନ୍ତେ, ବୋଧ ହୁଏ ଭଲ ହୋଇଥାନ୍ତା। ଏମିତି ଜଣେ ଭାରତୀୟ କ୍ରିକେଟର, ବହୁତ ଭାରତୀୟ କ୍ରିକେଟର ଆସିଛନ୍ତି, ଗୋଟେ ଲିମିଟେଡ ଟାଇମ ପର୍ଯ୍ୟନ୍ତ ସେମାନଙ୍କର ପ୍ରଭାବ ରହିଛି, ସେମାନଙ୍କର ପତିଆରା ରହିଛି, କିନ୍ତୁ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଏମିତି ଜଣେ କ୍ରିକେଟର ଯିଏକି ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟରେ କ୍ରିକେଟ ଖେଳିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ପ୍ରଭାବ ଅନୁଭୂତ ହୋଇଛି, ତାଙ୍କ ପ୍ରଭାବକୁ ଆମେ ଦେଖିଛେ। ମତେ ତ ଆଜି ଲାଗୁଛି ଯେ ମୋ ପାଇଁ ଗୋଟେ ବହୁତ କ୍ରିକେଟ ଫ୍ୟାନ ହିସାବରେ ବା କ୍ରିକେଟକୁ ଭଲ ପାଉଥିବା ବ୍ୟକ୍ତି ହିସାବରେ ମୋ ପାଇଁ ଆଜି ଗୋଟେ ବଡ ଦୁଃଖର ଦିନ। କିନ୍ତୁ ମୁଁ ଯଦି କହିବି ମହେନ୍ଦ୍ର ସିଂ ଧୋନିକୁ କେମିତି ମୁଁ ମନେ ପକେଇବି, କାରଣ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିଲେ ମତେ ଏହା ଲାଗେ ଯେ ଆଜି ବି ଏହା ଇଚ୍ଛା ହଉଛି ଯେ "अभी ना जाओ छोड़ के, दिल अभी भरा नहीं"। ଏପର୍ଯ୍ୟନ୍ତ ମଧ୍ୟ ତାଙ୍କଠାରୁ ଆମେ ବହୁତ କିଛି ଆଶା କରୁଥିଲେ, ଆହୁରି କ୍ରିକେଟ ବାକି ରହିଯାଇଛି, ଏମିତି କିଛି ଲାଗୁଥିଲା। ଯଦିଓ ବୟସ ଧୀରେ ଧୀରେ ବଢୁଥିଲା, କିନ୍ତୁ ଧୋନି ବୟସ୍କ ହଉନଥିଲେ। ଧୋନିଙ୍କ ପାଖରେ ଆହୁରି ଅନେକ କ୍ରିକେଟ ବାକି ରହିଛି। ଆପଣ ଯେମିତି କିଛି ସମୟ ପୂର୍ବରୁ ରଞ୍ଜୀବ ବିଶ୍ୱାଳ, ପୂର୍ବତନ ଟିମ୍ ଇଣ୍ଡିଆର ମ୍ୟାନେଜରଙ୍କ ସହିତ କଥା ହଉଥିଲେ ଏବଂ ସେ ତାଙ୍କ ଅନୁଭୂତି କହୁଥିଲେ। ଯଦିଓ ମତେ ଯଦି ଆପଣ ପଚାରିବେ, ତାହେଲେ ମୁଁ ଧୋନିଙ୍କୁ ଏହା ମନେ ପକେଇବି ଯେ ଆପଣ ଦେଖନ୍ତୁ ଯେ ବେଷ୍ଟ ଫିନିଶର କ୍ରିକେଟର, କ୍ରାଇସିସ୍ ମ୍ୟାନେଜର, ସଙ୍କଟ ମୋଚକ। ଏବଂ ଯେତେବେଳେ କ୍ରିକେଟରେ କ୍ରିକେଟର ହିସାବରେ ଧୋନିଙ୍କ ନାଁ ପଚରାଯିବ ବା ଧୋନିଙ୍କ ଭୂମିକା ପଚରାଯିବ, ସେତେବେଳେ ଆପଣ ନିଶ୍ଚିତ ଭାବରେ 2007 କଥା ମନେ ପକାନ୍ତୁ, ଟି20 ବିଶ୍ୱକପ୍। ଆପଣ ମଧ୍ୟ ନିଜେ ଦେଖୁଥିଲେ, ଯେତେବେଳେ ମିସବାଉଲ ହକ୍ ବି ବୁଝିପାରିନଥିଲେ ଯେ କେମିତି ସେ ଆଉଟ୍ ହେଲେ ଏବଂ ଶ୍ରୀସନ୍ତ ଯୋଉ କ୍ୟାଚ୍ ଧରିଲେ, ଯୋଗିନ୍ଦରକୁ ଯୋଉଭଳି ଭାବରେ ଏକ୍ସପେରିମେଣ୍ଟ କଲେ। ଧୋନି ହଉଛନ୍ତି ଏମିତି ଜଣେ କ୍ରିକେଟର ଅପୂର୍ବ, ଯିଏ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ପାଆନ୍ତି। ଏବଂ ଖାସ କରି ଆପଣ 2011 ବିଶ୍ୱକପ୍ ଦେଖନ୍ତୁ, ବିଶ୍ୱକପ୍ ମ୍ୟାଚରେ ଟିମ୍ ଇଣ୍ଡିଆ ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟକୁ ସାମ୍ନା କରୁଥିଲା, ଧୋନି ଆସିକି କ୍ରାଇସିସ୍ ମ୍ୟାନେଜର ଭାବରେ ଛିଡା ହେଲେ ଏବଂ ରବି ଶାସ୍ତ୍ରୀଙ୍କ ସେ କମେଣ୍ଟ୍ରି ଆପଣଙ୍କର ମନେ ଥିବ ଯେ କେମିତି ଫିନିଶ କଲେ ମହେନ୍ଦ୍ର ସିଂ ଧୋନି।